ତିନି ଦଫା ଦାବି ନେଇ ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। ବିଭିନ୍ନ ପନ୍ଥା ଅବଲମ୍ବନ କରି ପ୍ରତିବାଦ। ସାରା ରାଜ୍ୟରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁପସ୍ଥିତି ଓ ଶିକ୍ଷକଙ୍କ ଦାବିଗୁଡ଼ିକ ସମାଧାନରେ କିଛି ତତ୍ପରତା ଦେଖାଉନଥିବା ଯୋଗୁଁ ସାରା ରାଜ୍ୟରେ ନିନ୍ଦା ପ୍ରକାଶ ପାଇଛି। ପ୍ରକାଶ ଥାଉକି ଯେ ଶିକ୍ଷକମାନେ ତିନି ଦଫା ଦାବି ପୂରଣ ନେଇ ଶୀତ କାକରରେ 4 ଦିନ ହେଲା ଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ହେଲା, ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତ ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟିକା ଓ କନିଷ୍ଠ ଶିକ୍ଷକଙ୍କ ମୂଳ ଚାକିରିକୁ ସରକାରୀ ସେବା ରୂପେ ଗଣନା କରି 6ଟି ପଦୋନ୍ନତି ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ଏଥିସହ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ସପ୍ତମ ବେତନ ଅନୁଯାୟୀ କେନ୍ଦ୍ରୀୟ ହାରରେ ଦରମା ଓ 2005ରୁ ନିଯୁକ୍ତ କର୍ମଚାରୀଙ୍କ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବାକୁ ଦାବି କରାଯାଇଛି। ଏହି ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ରାଜଧାନୀ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରଖିବେ ବୋଲି ଶିକ୍ଷକ ନେତାମାନେ ଚେତାବନୀ ଶୁଣାଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଗତ ଦିନରେ ଯେମିତି ସେମାନେ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲେ ଆଉ 6ଟି ଇନକ୍ରିମେଣ୍ଟ ଦେଲେ, ସେ ଜିନିଷକୁ ଆମମାନଙ୍କ ପ୍ରତି ମଧ୍ୟ ଦୋହରେଇକି ସେ ଜିନିଷ ଗୁଡ଼ାକୁ ଦେଇକି ଆଉ ସେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରି ସେ ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଅଛି ତାକୁ ବି ଉଚ୍ଛେଦ କରନ୍ତୁ, କରିକି ଓଲ୍ଡ ପେନସନ୍ ସ୍କିମ୍କୁ ସେ ପୁନର୍ବାର ଆଣନ୍ତୁ। ସେ ଜଣେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ଅନୁରୋଧ କରୁଛୁ ତାଙ୍କୁ, ସେ ଯେମିତି ହେଲେ ଆମର ଅନୁରୋଧ ରକ୍ଷା କରି ଏହିସବୁ ଦାବି ଗୁଡ଼ିକୁ ନିଶ୍ଚୟ ସେ କମ୍ ଦିନରେ ଏଇ ଜିନିଷ ଗୁଡ଼ାକୁ ଦାବି ପୂରଣ କରିବେ।
ଆମ ଜିଲ୍ଲାରୁ ପ୍ରାୟ 2000 ଉର୍ଦ୍ଧ୍ୱ ଶିକ୍ଷକ ଆସିଛନ୍ତି। ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି ଏବଂ ସମସ୍ତେ ରାତ୍ର ଯାପନ ମଧ୍ୟ କରିଛନ୍ତି।
ଆପଣ କ'ଣ ସବୁ ଦାବି ରହିଛି ଆପଣଙ୍କର ସବୁ?
ଆମର ମୁଖ୍ୟ ଦାବି ହେଲା, ଯେଉଁ 6 ବର୍ଷ 8 ବର୍ଷ ଧରି ଆମେ ଯେଉଁ ଠିକା ଭାବରେ ନିଯୁକ୍ତି ପାଇଥିଲୁ, ସେ ଯେଉଁ କାର୍ଯ୍ୟକାଳକୁ ସରକାରଙ୍କ ତାକୁ ସ୍ଥାୟୀ କରିବା ଏବଂ 6ଟି ଇନକ୍ରିମେଣ୍ଟ ଦେବା ଏବଂ ପରବର୍ତ୍ତୀ ସମୟରେ ଆମକୁ ଚାକିରି କାଳକୁ ଆମ ସର୍ଭିସରେ ଯୋଡ଼ିବା, ଏ ହେଲା ମୁଖ୍ୟ ଦାବି।